ମନ୍ଦିରରେ କଳା କନା ବୁଲାଇଲେ ତିନି ଜଣ ଚୋର। ଦୁଇ ଗିରଫ, ଜଣେ ଫେରାର। ଦୁଇ ଚୋରକୁ କାବୁ କଲେ ଗ୍ରାମବାସୀ। ଫେରାର ଜଣକୁ ଧରିବା ପାଇଁ ପୋଲିସର ଛାନଭିନ।
ଚୋରି କରୁଥିବା ଅବସ୍ଥାରେ ଦୁଇ ଚୋରକୁ କାବୁ କଲେ ଗ୍ରାମବାସୀ ଓ ଅନ୍ୟ ଜଣେ ଫେରାର। ଏ ଦୁଇ ଜଣ ମନ୍ଦିରରେ ଟଙ୍ଗା ଯାଇଥିବା ଠାକୁରଙ୍କ ଘଣ୍ଟି ଓ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରୁଥିବା ବେଳେ ଧରିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳ ମଧୁପୁର ଗ୍ରାମ ପଞ୍ଚାୟତ ଘିସୁଆ ବଟ ମହାପୁରୁଷଙ୍କ ପୀଠରେ। ଦୁଇ ଜଣ ଯୁବକ ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ଧରି କୁମୁଡ଼ା ଜୟପୁର ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗିରଫ କରିଥିବା ଜଣାପଡ଼ିଛି। ଚୋର ଦୁଇ ଜଣ ହେଲେ ଖୁଣ୍ଡି ଗ୍ରାମ ପଞ୍ଚାୟତ ମନୋରଞ୍ଜନ ମହାପାତ୍ରଙ୍କ ପୁଅ ରାଜେଶ ମହାପାତ୍ର, ଆଉ ଜଣେ ହେଲା ନୃତାଙ୍ଗ ଗ୍ରାମର ଯଦୁ ଜେନାଙ୍କ ପୁଅ ଶିଶିର ଜେନା ଏବଂ ଅନ୍ୟ ଜଣେ ଚୋର କୁନା ବେହେରା ଫେରାର ଥିବା ଜଣାପଡ଼ିଛି। ଏହି ଚୋରମାନେ ମାହାଙ୍ଗାର ବିଭିନ୍ନ ମନ୍ଦିର ଓ ଦୋକାନମାନଙ୍କରୁ ଚୋରି କରୁଥିବା ଜଣାପଡ଼ିଛି। ମାହାଙ୍ଗା ଥାନା ପୋଲିସ ପକ୍ଷରୁ ଧାରା 457, 380 ଦଫାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।